ନମସ୍କାର, ମୁଁ ନୟନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ରକ୍ତ ଏମିତି ଏକ ଜିନିଷ ଯାହାର କୌଣସି ମୂଲ୍ୟ ନଥାଏ, ତାହା ଦୁର୍ମୂଲ୍ୟ। ବେଳେବେଳେ ଜରୁରୀ ସମୟରେ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ତଟି ସଠିକ୍ ସମୟରେ ନ ମିଳିଲେ ଜୀବନ ଚାଲିଯାଏ। ଆମର ଅଳ୍ପ ଟିକେ ଚେଷ୍ଟା ହିଁ ଗୋଟିଏ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦେଇପାରେ। ମାରୁତି ସେନା ସଂଗଠନ ସାରା ରାଜ୍ୟରେ ଜରୁରୀ ପରିସ୍ଥିତିରେ ଯେଉଁଠି ରକ୍ତ ଦରକାର ହୁଏ, ସେଠାରେ ତୁରନ୍ତ ପହଞ୍ଚି ରକ୍ତଦାନ କରେ। ଆଜି ମାରୁତି ସେନାର ଜିଲ୍ଲା ସମ୍ପାଦିକା ସସ୍ମିତା ବେଜଙ୍କୁ ଜଣେ ବ୍ୟକ୍ତିଙ୍କର ପୁରୀ ମେଡ଼ିକାଲରେ ଜରୁରୀ ରକ୍ତ ଦରକାର ବୋଲି ଖବର ଆସିବା ପରେ ସେ ତାଙ୍କ ଟିମ୍ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ। ଆର୍ଯ୍ୟନ ନାୟକ ତୁରନ୍ତ ରକ୍ତଦାନ କଲେ। ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ବଳରାମ ବାରିକ, ଶଙ୍କର ସାହୁ, ପପୁ ଦଳ ବେହେରା ପ୍ରମୁଖ।
ଆପଣ କୁଆଡ଼େ ଆସିଥିଲେ?
ଜୟ ଜଗନ୍ନାଥ। ମୁଁ ସସ୍ମିତା ବେଜ, ମାରୁସେନା ଜିଲ୍ଲା ସମ୍ପାଦିକା। ଆଜି ମାରୁସେନାକୁ ଏକ ଖବର ମିଳିଲା, ଜଣଙ୍କର ନିହାତି ବ୍ଲଡ଼ ଦରକାର ଅଛି। ତେଣୁ ଆମେ ପୁରୀ ବଡ଼ ମେଡ଼ିକାଲ ଠାରେ ଆଜି ଉପସ୍ଥିତ ହେଇକି ବ୍ଲଡ଼ ଦେବା ପାଇଁ ଚିନ୍ତା କଲୁ।
ପୁରୀରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।